ଆଜି ଏତେ ସୁନ୍ଦର କାରୁକାର୍ଯ୍ୟ ବାପା, ଏତେ ସୁନ୍ଦର ପରିବେଶ, ଏ ପରିବେଶ ମଧ୍ୟରେ ମନ ଆଜି ମୁଗ୍ଧକର।
ଆଜ୍ଞା। ହଁ। ହେଲା। ହଁ।
ଯାହା ହଉ, ଏପଟେ ଇନ୍ଦ୍ରଙ୍କର ବାପା ପୁଷ୍ପବୃଷ୍ଟି, ପୁଅ, ବିଜୁଳିର ତନାଘନା।
ହଁ। ଆଜ୍ଞା। ତନାଘନା।
ଇଏ ହଉଛି ଆଜ୍ଞା ଆପଣ ମାନଙ୍କର ମାଙ୍ଗଳିକ କାର୍ଯ୍ୟ।
ହଁ, ଶୁଭ।
ବରଷା କାଳ ଅଟେ, ମଙ୍ଗଳକାରୀ ପାଳଇ ପରଜାଙ୍କୁ ଆଜ୍ଞା, ଯଦି ବିନ୍ଦୁଏ ବର୍ଷା ହୋଇଛି, ତାହେଲେ ଇନ୍ଦ୍ରଙ୍କର ପୁଷ୍ପବୃଷ୍ଟି ହେଇଛି।
ବରଷି ବାରି। ବେଶ ବେଶ।
ଇଏ ହଉଛି ଶୁଭ କାର୍ଯ୍ୟ। ସତ୍ୟନାରାୟଣଙ୍କର ପାଲା ସମାପନ ପରେ ନିଶ୍ଚିତ ଆଜ୍ଞା ବର୍ଷାର ଆଗମନ।
ପରେ ହଁ, ବିଜୁଳି ମାରୁଛି।
ଏଇଟା ହଉଛି ନିହାତି ସତ୍ୟ କଥା।
ସତ୍ୟ ସତ୍ୟ।
ଇଏ କାର୍ଯ୍ୟକ୍ରମ ସରିଗଲେ ବର୍ଷା ନିଶ୍ଚିତ ହବ। ଧନରେ, ତେଣୁ କଥା କହିବାର ଉଦ୍ଦେଶ୍ୟ
ବୋଲ।
କଣ?
ସେଇ କୁନି ପୁଅ ସାଇର ସେଇ ବିଶ୍ୱ ଚିନ୍ତାମଣି ବାଲଗୋପାଳ ସଚିଦାନନ୍ଦ ପରମାନନ୍ଦ ଭଗବାନ କୃଷ୍ଣ ରାଇମୁଖୀ ରାଧା ସର୍ବାଦୁ ମଙ୍ଗଳ ବିଧାନ କରି
ସାଇ।
ବେଶ।
ଉତ୍ତରତର ଉନ୍ନତି କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ମନସ୍କାମନା ପୂର୍ଣ୍ଣ କରନ୍ତୁ।
ହଁ ହଁ।
ଚଲା ପଥରେ କୃଷ୍ଣ ବୃଷ୍ଟି କରନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ଶରୀର ସୁସ୍ଥ ରଖନ୍ତୁ, ଦାତା ଯଜମାନଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ।
ସର୍ବେ ବୋଲ ଆନନ୍ଦ କୁମାର।
ହରି ବୋଲ।
କରେ ସତ ଏରା ଠକ ବୋଲି।
ହି ହି। ରେ।
ହିଏ ନଥିଲି ଜାଣି।
ଅର୍ଜୁନା।
ହଁ।
ଇଏ ମୁରଲି ବାଣୀ।
ମୁଁ ଭାବିଲି ତାକୁ
ସେ ତ ଏରା ଠକ ବୋଲି, ଠକ ବୋଲି, ଠକ ବୋଲି, ଠକ ବୋଲି, ଠକ ବୋଲି।
ହଁ ହଁ।
ସେ ତ ଏରା ଠକ ବୋଲି।
ହଁ।
ଇଏ ନଥିଲି ଜାଣି। ଇଏ ମୁରଲି ବାଣୀ। ଇଏ ଦେବକୀ ମାତାକୁ ବନ୍ଦୀ ଘରେ ଛାଡ଼ି।
ଛାଡ଼ି ଛାଡ଼ି।
ଦେବକୀ ମାତାକୁ ବନ୍ଦୀ ଘରେ ଛାଡ଼ି, ବନ୍ଦୀ ଘରେ ଛାଡ଼ି, ବନ୍ଦୀ ଘରେ
ଛାଡ଼ି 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 ଛାଡ଼ି।
ଆରେ ଥରେ ଛାଡ଼ିଛି।
ଏ ର କେତେ ଥର କହିଲାଣି ଛାଡ଼ି?
ଥରେ ଛାଡ଼ିଛି।
ଥରେ?
ଆଉ?
ମୁଁ କହିଲି ଚାରି ପାଞ୍ଚ ଥର ଛାଡ଼ି ଛାଡ଼ି, ମୁଁ ସେ ଜଗିଛି।
ହେଲା ଛାଡ଼ି।
ଜଗିଛି।
ବାଟ ଜଗିଛି।
ଇଏ ଦେବକୀ ମାତାକୁ ଇଏ ବନ୍ଦୀ ଘରେ ଛାଡ଼ି, ବନ୍ଦୀ ଘରେ ଛାଡ଼ି।
ହଁ ହଁ ହଁ।
ଏ ସେଠର ତ ଆଜ୍ଞା ଛାତି ବିନ୍ଧା ହଉଛି।
ଭଲ ସାର୍।
ସତ କଥା ଆଜ୍ଞା।
କାଲି ପାଲା ବନ୍ଦ କରିବ।
ତିନିଟା ଫୋନ ବନ୍ଧା ହେଇଛି, କୋଉଟା କାମ ମୋର? 14 ତାରିଖରୁ ଲଗାତାର ପାଲା, ମଉସା ଜାଣିଛନ୍ତି। କାଲି ଗାଉଥିଲି ପାଞ୍ଚ ବାଟିଆରେ, ପରଦିନ ଗାଉଥିଲି ପାଲା। 14 ତାରିଖରୁ ଲଗାତାର ପାଲା ଚାଲିଛି। କାଲି ପୁଣି ଆମେ ଯିବା।
କାଲି ତମେ ହରିପୁର, ଭୂଷଣପୁର, ହରିପୁର ଯିବ।
ହରିପୁର ଯିବା।
ଭଲ ସାର୍।
କିନ୍ତୁ ଏ ଟାଣି ଟୁଣିକିରି ଆଉ ଗାଇବା ବଡ କଷ୍ଟକର ହେଲାଣି। ବରଂ ପାଲା ଜଗତରୁ ବାପା ଇସ୍ତଫା ଦେଇଦବାଟା ଭଲ।
ଦୂର ଯାଅ। ଆଉ?
ସେଠ ବାଲାଙ୍କୁ ଯଦି ଆମେ କହୁଥାଇ, ସିଏ ଆମକୁ ଆଜ୍ଞା ଡିରେକ୍ସନ ଦଉଛନ୍ତି, ତମେ ଜାଣିନା।
ଆଉ?
ତମେ କଣ ଜାଣିଛ?
ନା।
ଆମେ ପାଲାରେ ପାଲା ଗାଇ ଗାଇ ପିଲାଟି ଦିନରୁ ଆଜ୍ଞା ଏପର୍ଯ୍ୟନ୍ତ ହେଇଗଲାଣି। ପିନ୍ ପଡ଼ିଲେ ପାଲା କାନକୁ କେମିତିକା ଶୁଭୁଛି।
ବେଶ।
ଆମ କଥାଟା ଆମ କାନକୁ ନ ଶୁଭିଲେ ଆପଣଙ୍କ କାନକୁ କଣ ଶୁଭାଯିବ?
ବେଶ।
ହଁ।
ମୁଁ ଯେତେ ରଡ଼ିଲେ କଣ ହବ?
କଣ ହବ?
ମୁଁ ଏଇଠୁ ଥାଇକିରି କହିଲେ ଆପଣଙ୍କୁ ଶୁଗା ଯାଉଛି କି?
କିଛି ବୁଝି ହଉନି।
ଶୁଗା ଯାଉଛି?
ନା।
ଭଲ ସାର୍।
ଏତେ ଟାଣି ଟୁଣିକି କିଏ ଏଇ ତିନିଟା ଫୋନ କାଇଁ ଲାଗିଛି? ଯଜମାନ ମହୋଦୟ କଣ ଟଙ୍କା ଦେବେନି ନା ମାଗଣା?
ନାଇଁ, ଦେବେ ନା।
ଯେହେତୁ ଆମେ ଟଙ୍କା ନବା, ସେଇଭଳି କାମଟା କରିବା ଆଜ୍ଞା।
ହଁ, କାମ କରିବା। ହଁ।
ଯଜମାନ ମହୋଦୟଙ୍କର ମନଟା ଯେମିତି ଦୁଃଖ ନ ରହିବ।
ଆଉ?
ଆପଣ ସମସ୍ତେ ବସିଛନ୍ତି ଜ୍ଞାନୀ ଗୁଣୀ।
ବେଶ।
ମତେ ଯେମିତି ଭଲ ଲାଗିବ, ଆପଣଙ୍କୁ ସେମିତି ଭଲ ଲାଗିବ।
ଆଉ?
ଯାହା ହଉ,
ହଁ।
କ୍ଷମା କରିବେ ଆଜ୍ଞା। ଆମେ ଯଦି ଏମିତି ଅପରେଟର ଭାଇମାନଙ୍କୁ କହୁଥାଏ, ସେ ଆଜ୍ଞା ଭାରି ବିଶୃଙ୍ଖଳିତ ହଉଛି।
ହଁ।
ନାଇଁ, ତମେ ବିଲକୁଲ କହିବ ନାହିଁ।
ହଉ, ଦେବକୀ ମାତାକୁ ବନ୍ଦୀ ଘରେ ଛାଡି, ବନ୍ଦୀ ଘରେ ଛାଡି, ବନ୍ଦୀ ଘରେ
ଛାଡ଼ି ଛାଡ଼ି।
ଇଏ ଗୋପପୁରେ ଗଲା।
ହଁ ହଁ।
ଇଏ ସେ ନୀଳମଣି ମୁରଲି ପାଣି। ସେ ତ ଏର ଠକ
ବୋଲି ନଥିଲି ଜାଣି, ମୁରଲି ପାଣି। ଠକ ବୋଲି ନଥିଲି ଜାଣି, ମୁରଲି ପାଣି।
ବାଡ଼ା ଦେବି।
ଗଲା, ଆଉ ହବନି।
ଦାଦି।
ଏ ଆଉ ହବନି।
ତୋର ପୁତୁରା ପରା ସିଏ।
ଏ ଆଉ ହବନି।
ତାର କଣ ହେଲା ଦେଖିଲୁ?
ଏ ହାଡ ହେଇଗଲେ ଆଉ। ଏ ହାଡ ହେଇଗଲେ।
ଏ ହେ, ଆଉ ନାହିଁ ରେ।
ଏଇଟା ହବନି।
ଆଉ
ଆରେ କଣ ହଉଛି?
ଆଉ କଣ ହବ?
ଏଠି ତ ଭଲ ପବନ ହଉଛି, ତାର କଣ ହେଲା?
ସାର୍, ତାର ସାର୍ ମଉସା ହବ ତାର।
ଖରାର ମୁଗ ବୋଇ ଆଇଛି। ଆରେ ଆକାଶ, ତୁ ଏମିତି ମାରିଲୁ ପିସାର ହୋସ ନାହିଁ।
ଆଜ୍ଞା।
ଦେଖି।
ଆରେ କଣ ହଉଛି ତାର?
ତାର ଆଉ ପବନ ଯାଉନି।
ନାଇଁ, ଆଉ ନାହିଁ।
ଦେ ଦେ, ପାଣି ଦେ ତାକୁ, ଟୋପା ଦେ।
ପାଣି ପିଇବ ପିସା?
ଦେ ପାଣି ଦେ।
ହଁ, ଦିଅ ଦିଅ, ସେ ବଞ୍ଚି ଯାଉ।
ଆ କର, ଆ କର, ଆ କର ବଟା।
ଦେ ପାଣି ଦେ।
ଆରେ ତାର ସେ ମଉସା ନା ପିଇସା କିରେ?
ବଡ଼ କର, ବଡ଼ କର, ବଡ଼ ଆ କର।
ହଁ ହଁ, ଦେ, ପିଇ ଦେ, ପିଇ ଦେ। ହଁ ହଁ
ହଁ, ଆ କର, ଆ କର ବଟା।
ହଁ, ପିଇ ଦେ, ପିଇ ଦେ। ହଁ ହଁ, ତାର ହଁ ଯାଇଛି ତ। ହଁ।
ପିସା, ଉଠ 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 ଉଠ, ରହତା ମୁଁ ଦେଖେ।
ଆରେ ଉଠୁନୁ।
ମୁଣ୍ଡରେ ଟିକେ ପାଣି ବାଡ଼େଇ ଦେଲୁ।
ହେ ହେଇଛି, ହାଡ଼ ହେଲେ ଆଉ।
ପୁତୁରା, ପୁତୁରା, ମୁଣ୍ଡ।
ବୋଲୋ। ପିସା, ମୁଣ୍ଡ।
ମୁଣ୍ଡ।
ଓହୋ, ମୁଣ୍ଡ ବାଡ଼େଇ।
ମୁଣ୍ଡ।
ଓହୋ ଓହୋ, ଖସିଲା ଖସିଲା।
ପିସା, ପୁତୁରା, ଆଉ ଟିକେ ତଳକୁ।
କଣ ପିସା? କୋଉଠି?
ଆଉ ଟିକେ ତଳକୁ।
ବେକକୁ ଆଇଲାଣି। ହଁ, ଗ୍ୟାସ ଉଠିଗଲା ଆଉ।
ପୁତୁରା, ଆଉ ଟିକେ ତଳକୁ।
ବୋଲୋ। ଆଉ ତଳୁ କୋଉଠି?
ଛାତି, ଛାତି।
ଛାତିରେ। ଓହୋ।
ପିସା।
ଆରେ
ଆରେ ପୁତୁରା କିରେ, ଏ ଆଉ ଟିକେ ତଳକୁ।
ପିସା।
ଆଉ ଟିକେ ତଳକୁ।
ଓହୋ, ପେଟକୁ ଆଇଲାଣି।
ପେଟ, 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 ପେଟ।
ହଁ ହଁ, ବୋଲୋ।
ପୁତୁରା, ଆଉ ଟିକେ ତଳକୁ।
ଆଉ ତଳକୁ, ଅଣ୍ଟା ଅଣ୍ଟା ଅଣ୍ଟା।
ଆଉ ଟିକେ ତଳକୁ। ହଁ, ପୁତୁରା, ଆଉ ଟିକେ ତଳକୁ, ଆଉ ଟିକେ ତଳକୁ।
ହଁ ହଁ ହଁ। ହଇରେ ଗୋସଇକିଆ, ହଇରେ ପିସା କଲା ତଳକୁ ଆଉ। ତମ ଗାଁ ପାଖ ତ ତଳକୁ ନଉଛି ଆଉ।
ପୁତୁରା, ମୁଣ୍ଡ ଠଉ ପାଦ ଯାଏ ନେଇଥାନ୍ତି, ଖାଲି ଦିଦିଙ୍କ ଯୋଗୁ ମୁଁ ଏଠି ରହିଲି।
ପିସା। କିରେ, କାହିଁକି? ହଁ। କିରେ, କାହିଁକି?
ଆରେ ଦିଦିଙ୍କ କଥା ଜାଣିନୁ?
କଣ?
ଦିଦିଙ୍କ କଥା?
କଣ?
ଦିଦି କହିଲେ, ରେ କଥା ମୁଣ୍ଡ ଠଉ ପାଦ ଯାଏ ନେଲାନୁ।
କିଏ ତ ତମେ ତ ଅଚତା ହେଲ, ଶୋଇଥିଲ, ଆଉ କଣ ସବୁ ଖାଲି କହୁଛ ତଳକୁ?
ହଁ ହଁ।
ଆରେ ଇଏ ତ
ଆରେ ମୋର ତ ଜୀବନ ଯାଉଥିଲା ଯାଉଥିଲା, ତେମେ ପାଣି ପିଇଲ, ମୋ ଜୀବନ କୁଆଡ଼େ ଗଲା ସେଇଟା ତମେ ଚିନ୍ତା କଲ?
ବେଶ। ବେଶ। ନାଇଁ ତ।
କାହିଁ କହିଲ?
କାହିଁକି?
ତମର ଆଉ ଗୋଟେ ଟର୍ମ ଅଛି।
ଏ
ହଇ,
ଆରେ ଟର୍ମ କଣ?
ଟର୍ମ କଣ?
ଆରେ ଟର୍ମ କଣ?
ଟର୍ମ ଜାଣିନା?
କଣ ଟର୍ମ?
ତାଙ୍କର ଆମ ସମସ୍ତ ସେମିତି ଅଛି ବୋଲିକା ସିଏ ପିଇଲେ ମୋ ପାଖକୁ ଆଉଛି।
ହଁ।
ହଁ, ବଡି ବି ଏକ।
ଏକା ବଡି, ଏକା ମଣିଷ ଆମେ।
ଦେଖୁନା, ଏଇ ଆମେ।
ଏରେ କେଦାର, ତାକୁ କଣ ଏମିତି ଘୋଷାଡି ଘୋଷାଡି ନେଇଥାନ୍ତୁ ତ ପାଦ ତଳ ପର୍ଯ୍ୟନ୍ତ?
ଆଜ୍ଞା, ପାଦ ଯାଏ ନେଇଥାନ୍ତି ଦିଦି, ତେମେ ଖାଲି ଅଛ ବୋଲି ମୁଁ ସେଇ ଅଧାରେ ରଖିଦେଲି।
ସେଟା ତୋର ବଡ ଭାଇଟା, ତାକୁ ପାଦ ତଳ ଯାଇକି ନେଇଥାନ୍ତୁ।
ହଁ ଶୁଣ,
ହଁ, ସେ ବା ମଉସା ପୁତୁରା।
ହଁ
ତମ ବାପା ମୋ ବାପା ନା ନାଇଁ?
ଆଉ ଏତେ କଥା ନାହିଁ।
ହଁ, ଗୋଟାଏ ଆଉ।
ତମ ବୋଉ ଏକା, ତମ ଭାଇ, ତମ ଭାଇ ଯିଏ ମୋ ଭାଇ ସିଏ, ତମ ଭଉଣୀ ଯିଏ ମୋ ଭଉଣୀ ସିଏ, ତମ ମାମୁଁ ଯିଏ ମୋ ମାମୁଁ ସିଏ, ତମ ନାତି ଯିଏ ତମ ପୁଅ ଯିଏ, ତମ ଝିଅ ଯିଏ।
ଗୋଟାଏ ଆଉ। ଏକା ଆଉ। ହଁ, ଗୋଟାଏ। ହଁ, ଗୋଟାଏ ଆଉ। ହଁ, ଗୋଟାଏ ଆଉ। ହଁ, ଗୋଟାଏ ଆଉ। ହଁ, ଗୋଟାଏ ଆଉ। ହଁ, ଗୋଟେ ଏକେ ଆଉ। ହଁ, ମୋ ନାତି ସିଏ। ହଁ, ଏକ ଗୋଟିଏ ଆମର ଆଉ। ହଁ, ଗୋଟିଏ ଆଉ।
ଆଚ୍ଛା, ଆଉ ଗୋଟେ ତମର ମଜା କଥା, ତମ ସ୍ତ୍ରୀ ଯିଏ।
କୋଉଠିଆ? ଏଇ ଗୋଟାକ ହାଡ଼େ ହେଲା, ଏଇ ଗୋଟାକ ହାଡ଼େ।
ସବୁ ତ ହଁ କହିଲେ, ଏଇଟା କେହି ନାହିଁ କଲୁ।
ହଁ, ଏଇଟା ହବନି କାହିଁକି ରେ?
ଆରେ କେଦାର, ତା ସ୍ତ୍ରୀ ଯିଏ ତୋ ସ୍ତ୍ରୀ ସିଏ।
ଆଜ୍ଞା, ବାପା ତ ଏକ ହଁ, ବୋଉ ତ ଏକ ହଁ, ଭାଇ ତ ଏକ ହଁ, ପୁଅ ତ ଏକ ହଁ।
ଆରେ ବାପା ହେଇପାରିବ, ମା ହେଇପାରିବ, ଭାଇ ହେଇପାରିବ, ଭଉଣୀ ହେଇପାରିବ, ଆଉ ସବୁ କିଛି ହେଇପାରିବ।
ହଁ, ସେ ସ୍ତ୍ରୀ କାହିଁ ନ ହବ?
ଏଇଟା ଅଯୋଗ୍ୟଟା। ଏ
ଆରେ ସେ ବା ଭାଇ ବୋହୂ ହବ।
ଆରେ କେଦାର ନା।
କଣ ହବ?
ର, ପାଟି କରନି।
ଭାଇ ବୋଉ ହବ।
କାଇଁ ଗୋଟାଏ ଦିନ
ଆଜ୍ଞା,
ବୋଲୋ।
କହୁଛି।
ଗୋଟାଏ ଦିନ ନା 2 ଦିନ?
କହୁଛି ଗୋଟାଏ।
ଆଉ ଏବେ ତ ହେଲାଣି ଆଜ୍ଞା। ହଉ,
ହଁ, ଆଜିକାଲି
ହଁ, ଆଉ
କଣ ହେଇଗଲା?
ଆଜିକାଲି ଆଉ କିଛି ନାହିଁ।
ଆଜିକାଲି ଆଉ କଣ ଅଛି ଯେ?
ହଁ।
ଆଜିକାଲି ଆଉ କିଛି ନାହିଁ।
ନା।
ତେମେ ରାଗୁଛ କାହିଁ ଗୋଟାଏ ଦିନ ନହେଲେ?
ସେଇ ତ କଥା।
ଧନରେ
ହୁଁ।
ଆପଣ ମାନଙ୍କ ନିକଟରେ।